ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁର ଦିଆ ଲଙ୍କା ଚପ୍ ରେସିପି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ପୁର ଦିଆ ଲଙ୍କା ଚପ୍ ରେସିପି। ଏଠି ଦେଖନ୍ତୁ, ମୁଁ 3ଟା ବଡ଼ ସାଇଜ୍ର ଲଙ୍କା ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ 2 ଫାଳ କରିନେଇଛି। ଦେଖନ୍ତୁ, ଏବେ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଯେଉଁ ଏଇ ଅଂଶଟା ତାକୁ ବାହାର କରିନେବା। ଦେଖନ୍ତୁ, ଟିକେ କେୟାରଫୁଲ୍ ଟିକେ ବାହାର କରିବାକୁ ହେବ, ଯେହେତୁ ଆ ଭିତରେ ମୁଁ ପୁରଟାକୁ ରଖିବି, ତ ସେଇ ସକାଶେ କିନ୍ତୁ ଏଇ ଜିନିଷଟା ବାହାର କରିଦେବାକୁ ହେବ। ଏବେ ଦେଖନ୍ତୁ, ପ୍ରାୟ ସବୁ ଲଙ୍କାରୁ ଏଇଭଳି ଭାବରେ କିନ୍ତୁ ବାହାର କରିନେବା। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଦେଖନ୍ତୁ, ସିଝା ଆଳୁକୁ ଏଇଭଳି ଭାବରେ ଗ୍ରେଟ୍ କରିନେବା। ମିଶାଇ ନେବା କିଛି ମସଲା, ଲୁଣ, ଅଦା ଛେଚା, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସାମାନ୍ୟ ଟିକେ ହେଙ୍ଗୁ। ଏବେ ଭଲ ଭାବରେ ମିଶାଇ ନେବା। ତା ଆଗରୁ ଟିକେ ସାଇଡ଼୍ କରିନେବା। ଏ ଲଙ୍କାରେ ଟିକେ ଲୁଣ ମୁଁ ଗୋଳେଇ ନେବି। ଲୁଣଟା ଠିକ୍ ହେଲେ କିନ୍ତୁ ଚପଟା କିନ୍ତୁ ଭଲ ଲାଗିବ ଖାଇବାକୁ, ଅଲଣା ହେଲେ କିନ୍ତୁ ଭଲ ଲାଗିବନି। ଏବେ ଅଳ୍ପ ଟିକେ ଲୁଣକୁ ଏଇଭଳି ଭାବରେ ଗୋଳେଇ ନେବି। ଭଲ ଭାବରେ କିନ୍ତୁ ଗୋଳେଇବାକୁ ହେବ। ଏବେ ଭଲ ଭାବରେ କିନ୍ତୁ ମିଶାଇ ନେବି। ଏଠି ମୁଁ ଭୁଲବଶତଃ ଦେଖାଇ ପାରିଲିନି, ମୁଁ ଅଳ୍ପ କିଛି ବନ୍ଧାକୋବି ତାକୁ ଭାଜିକିରି ପକାଇ ନେଇଛି। ଏବେ ପକାଇ ନେଲି ଚାଟ୍ ମସଲା। ଭଲ ଭାବରେ ସବୁଯାକ ମିଶାଇ ନେବା। ଏ କିନ୍ତୁ ପୁରଟା ଆମର ରେଡ଼ି ହେଇଗଲାଣି। ଏବେ ଏଇ ଲଙ୍କାରେ ପୁର ଯାକ ପୂରେଇ ନେବି। ଭଲ ଭାବରେ କିନ୍ତୁ ଏକଦମ ଟାଇଟ୍ କରି ପୂରେଇ ନେବି। ଚପ୍କୁ, ଲଙ୍କା ଚପ୍ ଆମେ ବିଭିନ୍ନ ପ୍ରକାର ତିଆରି କରି ଖାଉ, ତ ଏଇଭଳି ଭାବରେ ପୁର ଦିଆ ଲଙ୍କା ଚପ୍ ଥରେ ତିଆରି କରି ଖାଇବେ, କେମିତି ହେଲା ନିଶ୍ଚିନ୍ତ କମେଣ୍ଟ କରି ମୋତେ ଜଣେଇବେ। ଦେଖନ୍ତୁ, ସବୁଯାକ ଲଙ୍କାରେ ମଧ୍ୟ ମୁଁ ପୁର ପୂରେଇ ନେଇଛି। ଏବେ ବେଟରଟାକୁ ମୁଁ ତିଆରି କରିନେବା। 2 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମିଶାଇ ନେବା। ଟିକେ ପକାଇ ନେବା ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ତାକୁ ଗୋଳେଇ ନେବେ। ବେଶୀ ପତଳା ବି କରିବିନି କି ବେଶୀ ବହଳିଆ ବି ହେବନି। ଏକାଥରେ କିନ୍ତୁ ପାଣି ଢାଳିବିନି। ଏବେ କିନ୍ତୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଆଉ ଟିକେ କିନ୍ତୁ ପାଣି ଲାଗିବ, କିନ୍ତୁ ଟିକେ ବହଳିଆ ହେଇଯାଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ବେଟରଟାକୁ ଭଲ ଭାବରେ କିନ୍ତୁ ମୁଁ ଗୋଳେଇ ନେଉଛି। ଆଉ ଟିକେ ଲାଗିବ ପାଣି। ଦେଖନ୍ତୁ, ଇଏ ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଅଲରେଡ଼ି ଗ୍ୟାସ୍ରେ ମୁଁ ତେଲ ମଧ୍ୟ ବସେଇ ନେଇଛି ଛାଣିବା ପାଇଁ। ତେଲଟା ବି ଗରମ ହେଇଗଲାଣି। ଏବେ ଚପ୍ ଯାକ ଛାଣି ନେବା। ସେ ବେଟରରେ ଭଲ ଭାବରେ କିନ୍ତୁ ମୁଁ ଲଗେଇ ନେଇଛି। ଦେଖନ୍ତୁ, ଆଉ କିନ୍ତୁ ଥରେ ଦୁଇଥର ଏପଟ ସେପଟ ଟିକେ କରିନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିନ୍ତୁ ଭାଜିବାକୁ ହେବ, ନହେଲେ କିନ୍ତୁ ଭିତରେ ସିଝିବନି। ମଝିରେ ମଝିରେ କିନ୍ତୁ ତାକୁ ଓଲଟେଇବାକୁ ହେବ। ଏବେ ଦେଖନ୍ତୁ, ଇଏ ବି ପାଖାପାଖି ଆମର ହେଇଗଲାଣି। କଲର୍ଟା ବି ବହୁତ ସୁନ୍ଦର ଆସୁଛି। ଏବେ ବାହାର କରିନେବା। କେତେ ସୁନ୍ଦର ଭାବରେ କିନ୍ତୁ ଚପ୍ ଆମର ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ ମଧ୍ୟ ଉଠେଇ ନେଉଛି। ବାକି ତକ ବି ଠିକ୍ ଏଇଭଳି ଭାବରେ ଛାଣି ନେବି। ଦେଖନ୍ତୁ, ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ପୁର ଦିଆ ଲଙ୍କା ଚପ୍ ରେସିପି। ବହୁତ କିନ୍ତୁ ସୁନ୍ଦର ହେଇଛି। ମୁଁ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି ଭିତରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସବୁ ଯାକ କିନ୍ତୁ ଚପ୍ ବହୁତ ସୁନ୍ଦର ହେଇଛି। ଏବେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତରଟା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆଉ ଯେଉଁ ପୁରଟା ଖାଇଲା ବେଳେ ପୁରଟା ପାଟିରେ ବାଜିଲେ ବହୁତ ସୁନ୍ଦର ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।